ବ୍ରହ୍ମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଏବଂ ବିଜେଡିର ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ସମୟରେ ପଛରେ ରହିଥିବା ନେଇ 7000ରୁ ଅଧିକ ଭୋଟରେ ସୂଚନା ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କୁ 28,226 ଖଣ୍ଡ ଭୋଟ ମିଳିଛି। ଲଗାତାର ପ୍ରତ୍ୟେକ ରାଉଣ୍ଡରେ ପ୍ରଦୀପ ଆଗରେ ରହିଛନ୍ତି। ଭୃଗୁ ବକ୍ସିପାତ୍ରଙ୍କୁ 20,363 ଖଣ୍ଡ ଭୋଟ ମିଳିଛି ଏବଂ ପ୍ରଦୀପ ପାଣିଗ୍ରାହୀ ପ୍ରତ୍ୟେକ ରାଉଣ୍ଡରେ ଆଗୁଆ ରହିବା, କ୍ଷମା କରିବେ, ସେଠି ପ୍ରଦୀପ ପୁରୋହିତ ଲେଖା ହେଇଛି, ପ୍ରଦୀପ ପାଣିଗ୍ରାହୀ। ଏବଂ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆଗୁଆ ରହୁଛନ୍ତି ବ୍ରହ୍ମପୁରରେ, ତ ସିଏ ଗୋଟେ ବଡ଼ ସଂକେତ ଦଉଛି ବ୍ରହ୍ମପୁର ଉପରେ। ଯେତେବେଳେ ଏଥର ପୂର୍ବରୁ କୁହାଯାଏ ଲେନିନ ବାବୁ, ବ୍ରହ୍ମପୁରରେ ସବୁକିଛି ଇଲେକ୍ସନର ଷ୍ଟ୍ରାଟେଜି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଥିଲା, କିନ୍ତୁ ଏଥର ପ୍ରଦୀପ ବାବୁ ଯେତେବେଳେ ବିଜେପିକୁ ଯାଇଛନ୍ତି ଏବଂ ଆପଣ ଭୃଗୁ ବକ୍ସିପାତ୍ର ବିଜେପିର ଯେ ଚେହେରା ଥିଲେ ତାଙ୍କୁ ମଇଦାନକୁ ଆଣିଛନ୍ତି, ପ୍ରାର୍ଥୀ ଚୟନ, ପ୍ରାର୍ଥୀଙ୍କର ଗ୍ରହଣୀୟତା ମଇଦାନରେ, ତାକୁ ନେଇକି କୋଉଠି ଅସୁବିଧା ରହିଲା କି?
ନାଇଁ, ଯଦି ଆପଣ ଆଣ୍ଟି ପିପୁଲ ଥିବେ, ବିଜେଡି ଦୃଷ୍ଟିକୋଣରେ ଯାହା କଲେ ପ୍ରଦୀପ ପାଣିଗ୍ରାହୀ ସେଇଟା ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଗଲା। ଆଉ ବିଭିନ୍ନ ସମୟରେ ଯେତେବେଳେ ଆକ୍ସନ୍ ନିଆଯାଇଛି ଯାହା ଉପରେ, ଯେହେତୁ ଭାରତୀୟ ଜନତା ପାର୍ଟିର ସେଠି ଭଲ ଅର୍ଗାନାଇଜେସନ ନଥିଲା, ସିଏ ସେଇଠୁ ତାକୁ କୋଳେଇକିରି ନେଇକିରି ଗଲେ ପ୍ରଦୀପ ପାଣିଗ୍ରାହୀଙ୍କୁ। ଆଉ ଆଜି ରେଜଲ୍ଟର ପ୍ରାରମ୍ଭିକ ଟ୍ରେଣ୍ଡ ଏଇଟା ଦେଖାଉଛି, କିନ୍ତୁ କ୍ୟାଣ୍ଡିଡେଟ୍ ହିସାବରେ ନା ସେତେବେଳେ ବିଜୁ ଜନତା ଦଳର କୌଣସି ଗୋଟେ ତାଙ୍କ ପ୍ରତି ଗୋଟେ ଦରଦ ଥିଲା, କାହିଁ ତାଙ୍କର କାମ ଯାହା ଥିଲା, ଆପଣ ଯଦି ଭୋଟରଙ୍କୁ ହିଁ ଠକିବେ ଆପଣଙ୍କର ଗ୍ରହଣୀୟତା।
ଓକେ, ଲେନିନ ବାବୁ, ୟାର ଭିତରେ ବଡ଼ ଅପଡେଟ୍ ଆସୁଛି କେନ୍ଦ୍ରାପଡ଼ାକୁ ନେଇ। ବୈଜୟନ୍ତ ପଣ୍ଡା 820 ଭୋଟରେ ଆଗୁଆ ଥିବା ନେଇ ସୂଚନା ଆସୁଛି। ଅଂଶୁମାନ ମହାନ୍ତି ଏଠି ପଛରେ ପଡ଼ିଛନ୍ତି। 820 ଖଣ୍ଡ ଭୋଟରେ ବୈଜୟନ୍ତ ପଣ୍ଡା ଏଠି ଆଗୁଆ ରହିଛନ୍ତି ଏବଂ ଇଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି ଲେନିନ ବାବୁ?
ସେଠି ଆମେ ଜିତିବୁ ବୈଜୟନ୍ତ ପଣ୍ଡା ମାତ୍ର।
ପୁରା କନଫିଡେଣ୍ଟ ଆପଣ?
ୟେସ୍, ଆପଣଙ୍କ ସାଙ୍ଗରେ ମୁଁ ପୁଣି ମୋର ଅଛି ଟର୍ମ ରାତି 8ରୁ 10, ମୁଁ ପୁଣି ମୋ ଦଳ ତରଫରୁ କନକକୁ ଆସିବି, ମୁଁ ଆପଣଙ୍କ ସାଙ୍ଗେ ପୁଣି ଚର୍ଚ୍ଚା କରିବି। ଆପଣ ଏଇଠି ଦେଖନ୍ତୁ, ଏଇ ଯୋଉ 800 ଭୋଟ, କେତେ ଭୋଟରେ ଆମେ ସେଠି ଜିତୁଛୁ, ମୁଁ ରାତିରେ ଚର୍ଚ୍ଚା କରିବି ଆପଣଙ୍କ ସାଙ୍ଗେ।
କିନ୍ତୁ ସାର୍, ବ୍ରହ୍ମପୁର ଆଉ ବାଲେଶ୍ୱରକୁ ନେଇକି ମୁଁ ଏଇଥିପାଇଁ ପଚାରିବି, କାରଣ ଏଯାଏ ବାଲେଶ୍ୱରରେ ବି ଆପଣଙ୍କ ପ୍ରାର୍ଥୀ ପଛୁଆ ରହିଛନ୍ତି, ବ୍ରହ୍ମପୁରରେ ବି ରହିଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆପଣ ଆଣିଲେ ଏବଂ ପ୍ରାର୍ଥୀ କଲେ, ପ୍ରାର୍ଥୀ ଚୟନ, ପ୍ରାର୍ଥୀଙ୍କର ଗ୍ରହଣୀୟତା ଗ୍ରାଉଣ୍ଡରେ, ୟାକୁ ନେଇକି କିଛି ଅସୁବିଧା ଆପଣ ଦେଖନ୍ତି କି ଯୋଉଥିପାଇଁ?
ଦେଖନ୍ତୁ, ବିଭିନ୍ନ ଜାଗାରେ ଯେଉଁମାନେ ଆମ ପ୍ରାର୍ଥୀ ଥିଲେ, ଯେଉଁମାନେ ବିଶେଷ କରି ଆମ ପ୍ରାର୍ଥୀ ଥିଲେ, କିଛି ଜାଗାରେ ସେମାନେ ଯେଉଁଠି ଟିକେଟ୍ ପାଇନାହାନ୍ତି ସେ ଦଳ ଛାଡ଼ିକିରି ଯାଇଛନ୍ତି, ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। କିଛି ଜାଗାରେ ତାଙ୍କର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ପ୍ରାର୍ଥୀ ସୁଯୋଗ ପାଇନାହାନ୍ତି।
କିନ୍ତୁ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ କୋଭଳି ଭାବେ ପ୍ରଚାର କରିଥିଲେ ଦେଖିଛନ୍ତି ତ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ, ତ ଇଏ ଭାରି ପଡ଼ିବ?
ତାଙ୍କର ପ୍ରତାପ ଷଡ଼ଙ୍ଗୀ ଯେମିତି କରୁଥିଲେ, ଜଣେ ତାଙ୍କର ଷ୍ଟେଚରର ଲୋକ ସେମିତି କରିବା ଆଡଭାଇଜେବଲ ନୁହେଁ କି ଉଚିତ ନୁହେଁ। ପ୍ରତାପ ଷଡ଼ଙ୍ଗୀଙ୍କର କଣ୍ଟ୍ରିବ୍ୟୁସନ କେତେ ଆମେ ସମସ୍ତେ ଜାଣିଛେ। ପ୍ରତାପ ଷଡ଼ଙ୍ଗୀଙ୍କୁ ଯେମିତି ଅପ୍ରତ୍ୟାଶିତ ଭାବେ ମନ୍ତ୍ରିମଣ୍ଡଳରୁ କଢ଼ାଗଲା।
ଓକେ, ଲେନିନ ବାବୁ, ତାହେଲେ ଲେଖାଶ୍ରୀ ମ୍ୟାଡାମକୁ ଗ୍ରହଣ କରିପାରିଲେ ନାହିଁ କି ଲୋକ, ଯାହାର ପ୍ରତିଫଳନ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି ସେଥିରେ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ, ଯାହା ଟ୍ରେଣ୍ଡ ଆସିଛି ଲୋକଙ୍କର, ମାନେ ଇନିସିଆଲ ଟ୍ରେଣ୍ଡ ଦେଖାଉଛି ବିଜେପି ଆଡ଼କୁ ତାଙ୍କର ଆଶୀର୍ବାଦ ଅଛି, କିନ୍ତୁ ଆମର ବିଶ୍ୱାସ ଯେଉଁ ସାଙ୍ଗଠନିକ ଶକ୍ତି ଅଛି ବିଜୁ ଜନତା ଦଳରେ, ସେ ସାଙ୍ଗଠନିକ ଶକ୍ତି ବଳରେ ବା ଯିଏ ପ୍ରାର୍ଥୀ ହେଇଛନ୍ତି ସେ ପାର କରିଯିବେ ଏ ରଣାଙ୍ଗନ ବୋଲି ଆମର ଏପର୍ଯ୍ୟନ୍ତ ବିଶ୍ୱାସ ଅଛି।
ଓକେ, ଆଉ ଟିକେ ଟ୍ରେଣ୍ଡ ବିଷୟରେ ଆମେ ନଜର ପକେଇଦେବା। ଭୋଗରାଇର କଣ ଟ୍ରେଣ୍ଡ ରହୁଛି ବର୍ତ୍ତମାନ ସୁଦ୍ଧା ଏବଂ ଇଭିଏମ୍ ଆଉ ପୋଷ୍ଟାଲ ବ୍ୟାଲେଟ ସହିତ ଚତୁର୍ଥ ରାଉଣ୍ଡ ସୁଦ୍ଧା ଯାହା ଅପଡେଟ୍ ଆସିଛି ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। କଂଗ୍ରେସର ସତ୍ୟଶିବ ଦାସ 10,849 ଖଣ୍ଡ ଭୋଟ ପାଇଛନ୍ତି। ବିଜୁ ଜନତା ଦଳ ଏଥର ମଇଦାନକୁ ପଠାଇଥିଲେ ଗୌତମ ବୁଦ୍ଧ ଦାସକୁ, 10,268 ଖଣ୍ଡ ଭୋଟ ପାଇଛନ୍ତି ଏବେ ସୁଦ୍ଧା। ଏଥିସହିତ ବିଜେପିର ଆଶିଷ ପାତ୍ର ଯିଏକି 5297 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଭୋଗରାଇରେ ଆମେ ଦେଖୁଛୁ କି କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସତ୍ୟଶିବ ଦାସ 10,849 ଖଣ୍ଡ ଏବେ ସୁଦ୍ଧା ପାଇଛନ୍ତି, 590 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କର ପ୍ରତିକ୍ରିୟା ଟିକେ ଦେଇଦେବେ ଏଥିରେ। କିଛି କିଛି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ଆଶ୍ୱସ୍ତି ମିଳିଲା ଭଳି ଖବର।
ଦେଖନ୍ତୁ, ଆପଣଙ୍କୁ ଯେଉଁ ପୂର୍ବ ଚର୍ଚ୍ଚା ଆମେ କରୁଥିଲେ ବାଲେଶ୍ୱର ଲୋକସଭାକୁ ନେଇକି, ସେଇଠି ତାରି ନିର୍ବାଚନ ମଣ୍ଡଳୀ ଗୋଟେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ଆପଣ
ସାର୍, ଟିକେ ପ୍ରତିକ୍ରିୟା ଦେବେ ସାର୍। ବର୍ଷା ପଛରେ ରହିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ନେଇଥିଲେ ବଡ଼ଚଣାରୁ ଅମର ନାୟକ, ଲଗାତାର ସବୁ ରାଉଣ୍ଡରେ ଆଗୁଆ ରହିଲେଣି, ବର୍ଷା ପଛରେ ରହିଛନ୍ତି। 10,510 ଖଣ୍ଡ ଭୋଟ ଅମର ନାୟକକୁ ଏଯାଏଁ ମିଳିଲାଣି ଏବଂ ଦ୍ୱିତୀୟ ରାଉଣ୍ଡର ଗଣତି ସୁଦ୍ଧା ବର୍ଷା 7297 ଖଣ୍ଡ ଭୋଟ ପାଇଛନ୍ତି। ଏଥର ସିଲଭର ସ୍କ୍ରିନ୍ରୁ ଯାଇ ପଲିଟିକ୍ସର ଗ୍ରାଉଣ୍ଡରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ବର୍ଷା, ଲୋକେ ଭରସା କରୁଛନ୍ତି ତ, କାରଣ ଜଣେ ବଡ଼ ଚେହେରା ଥିଲେ ଅମର ଶତପଥୀଙ୍କୁ ଦଳ ଟିକେଟ ଦେଲାନି, କିନ୍ତୁ ବର୍ଷାଙ୍କୁ ଟିକେଟ ଦେଲା। କିନ୍ତୁ ଏଯାଏ ବର୍ଷା ଟ୍ରେଲ କରୁଛନ୍ତି। ଅମର ନାୟକ 10,510 ଖଣ୍ଡ ଭୋଟ ପାଇଲେଣି ବଡ଼ଚଣାରେ, ବର୍ଷା ପ୍ରିୟଦର୍ଶିନୀ ପଛୁଆ ରହିଛନ୍ତି।
ଏବଂ ବର୍ଷାଙ୍କୁ ମିଳିଲାଣି 7297 ଖଣ୍ଡ ଭୋଟ। ଶୁଭେନ୍ଦୁ ବାବୁ, ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଆମେ ଭୋଗରାଇରେ ଆଗୁଆ ରହିଛୁ। ଆମେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଗତ ଥରକ ଆମେ ଯେତିକି ସିଟ୍ ରଖିଥିଲୁ ସେ ସିଟ୍ ତ ଅନ୍ତତଃ ପକ୍ଷେ ଏଥର ରିଟର୍ନ ହେବ। ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, ଆମେ ଭଣ୍ଡାରୀପୋଖରୀରେ ଆଗୁଆ ଅଛୁ, ଭୋଗରାଇରେ ଆଗୁଆ ଅଛୁ, ଚିତ୍ରକୋଣ୍ଡାରେ ଆଗୁଆ ଅଛୁ। ଆପଣ ଯେଉଁ ସିଟ୍ ଆମର ଥିଲା ସାନକେମୁଣ୍ଡି ଆଉ ଅନ୍ୟାନ୍ୟ ସିଟ୍ ଗୁଡ଼ାକ, ସେଗୁଡ଼ାରେ ମଧ୍ୟ ଆମେ ଆଗୁଆ ରହିଛୁ। ତେଣୁ ଆମେ ଆଶାବାଦୀ ଏ ଟ୍ରେଣ୍ଡ ନିଶ୍ଚିନ୍ତ ଭାବରେ ବଦଳିଯିବ ଏବଂ ରାଜ୍ୟରେ ଭଲ ପରଫର୍ମାନ୍ସ, ଦେଶରେ ତ ଆମେ ଭଲ ପରଫର୍ମାନ୍ସ କରୁଛୁ। ଏପର୍ଯ୍ୟନ୍ତ ଯେତିକି ରାଉଣ୍ଡ ଚାଲିଛି ଦେଶରେ ଇଣ୍ଡିଆ ମେଣ୍ଟ ଭଲ ପରଫର୍ମାନ୍ସ କରୁଛି, ରାଜ୍ୟରେ ମଧ୍ୟ ଅନୁରୂପ ପରଫର୍ମାନ୍ସ ହେବ। ଆପଣ ଦେଖନ୍ତୁ।
ଓକେ ଓକେ, ଲେନିନ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅମର ଶତପଥୀ 6 ଥରର ବିଧାୟକ ଥିଲେ, ତାଙ୍କୁ ହଟାଯାଇ ସେ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ ଏବଂ ଜଣେ ମହିଳା ଅଭିନେତ୍ରୀଙ୍କୁ ଆଣି ସେଠି ବସାଇଲା। ସେଠି ଟ୍ରେଣ୍ଡ ବଦଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରକୃତରେ ଲୋକ ଗ୍ରହଣ କରିପାରିଲେ ନାହିଁ ନା କାରଣ କ'ଣ ହେଲା, ଫ୍ୟାକ୍ଟର କ'ଣ ହେଲା ଯୋଉଥିପାଇଁ ଆଜି ବର୍ଷା ପଛରେ ପଡ଼ିଛନ୍ତି?
ନାଇଁ, ଯଦି ଆପଣ ବଡ଼ଚଣାର ନିର୍ବାଚନ ଅତି କ୍ଲୋଜ ନିର୍ବାଚନ ସଦାବେଳେ ଥାଏ। ବିଗତ ତିନିଟା ନିର୍ବାଚନ ଯଦି ଆପଣ ନେବେ, ଯିଏ ଜିତିଛନ୍ତି ଯିଏ ହାରିଛନ୍ତି ତାଙ୍କ ଭିତରେ ମାର୍ଜିନ୍ ହାର୍ଡଲି 1000ରୁ 1500 ଭୋଟରେ ଗୋଟେ ମାର୍ଜିନଟେ ଥାଏ। ଆଉ ଜଣେ ଯେ 6 ଥର ଠିଆ ହେଲେ ତାଙ୍କର ଗୋଟେ ଲେଜିଟିମେଟ୍ କ୍ଲେମ୍ ଆସିଯିବ ଯେ ସପ୍ତମ ଥର ବି ସେ ଠିଆ ହେବେ, ଆମ ଦଳ ସେଥିରେ ବିଶ୍ୱାସ କରେ ନା।
ଓକେ,
ଧର ଜଣେ 6 ଥର ଠିଆ ହେଲେ ସେଭେନ୍ଥ ଟାଇମ୍ରେ ଆଉ କାହାକୁ ଯଦି ସୁଯୋଗ ଦିଆଗଲା, ସେଇ ହିସାବରେ ବର୍ଷା ମ୍ୟାଡ଼ାମ ତାଙ୍କର ସୁଯୋଗ ପାଇଛନ୍ତି।
ନିହାତି ଝାରସୁଗୁଡ଼ାରେ ଟ୍ରେଣ୍ଡ ବଦଳୁଥିବା ନେଇ ଦେଖିବାକୁ ମିଳୁଛି। ଦୀପାଲି ଦାସ ବର୍ତ୍ତମାନ ସମୟରେ ପଛରେ ପଡ଼ିଥିବା ନେଇ ସୂଚନା ମିଳୁଛି। ଉପନିର୍ବାଚନରେ ଦୀପାଲି ଭଲ ବ୍ୟବଧାନରେ ଜିତିଥିଲେ ଏବଂ ଟଙ୍କଧର ଟକ୍କର ଦେଇଥିଲେ। ଏଥର ବି ଟଙ୍କଧର ଅଛନ୍ତି ଗ୍ରାଉଣ୍ଡରେ, କିନ୍ତୁ ଦୀପାଲି ପଛରେ ପଡୁଥିବା ନେଇ ସୂଚନା ମିଳୁଛି।